ଆଜି ଆମେ ଆମ ବିଦ୍ୟାଳୟ ସ୍ତରରେ ଗଣିତ ଏବଂ ବିଜ୍ଞାନର ଏକ ମେଳା କରିଛେ। ସେଥିପାଇଁ ତୁମର ବାପା କିମ୍ବା ମା ତୁମ ସାଥିରେ ଆସିକିରି ଏସବୁ ଆମର ବିଦ୍ୟାଳୟରେ ଥିବା ପାଠ୍ୟ ଉପକରଣ ଗୁଡ଼ିକର ବ୍ୟବହାର ଏବଂ ପିଲାମାନେ କେମିତି ଶିଖୁଛନ୍ତି ସେସବୁ ଜାଣିବା ପାଇଁ ଏବଂ ଏହା ଜାଣିବା ଦ୍ୱାରା ବା ଆମେ କିପରି ଆଗକୁ ଆଗକୁ ଆମର କଳା ବା ସଂସ୍କୃତି ଆମର ଯାହା ଅଛି, ଆମର ଜ୍ଞାନର ବିକାଶ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଜିନିଷ ସବୁ ଆମେ ତିଆରି କରିବା ଏବଂ ଆମେ ଯେଉଁ ଜିନିଷ ସବୁ ତିଆରି କରିବା ସେସବୁ ଆମର ପିଲାମାନଙ୍କର ସାମ୍ନାରେ ହେବା ଉଚିତ ଏବଂ ପିଲାମାନେ ଜାଣିବା ମଧ୍ୟ ଉଚିତ। ଆଚ୍ଛା, ତୁମେ ଏସବୁ ଜିନିଷ ଗୁଡ଼ିକର ବ୍ୟବହାର ଜାଣିଛ?
ହଁ।
ଆଚ୍ଛା, ଏସବୁ ଜିନିଷ କ'ଣ?
ବିଭିନ୍ନ ପ୍ରକାର କ୍ଷେତ୍ର।
କ୍ଷେତ୍ରର ଧାରଣା। ଆଉ କ'ଣ କ'ଣ ତୁମେ ଏଇଠି ଦେଖାଇ ପାରିବ?
ଅଂଶ।
ଆଚ୍ଛା, ଯଦି ତୁମକୁ ଭଗ୍ନ ସଂଖ୍ୟା ଦେଖାଅ, ଏଇଟା ତୁମେ ଆଉ କ'ଣ ଦେଖାଇ ପାରିବ? ଭଗ୍ନ ସଂଖ୍ୟା ଦେଖାଇ ପାରିବ। ଏଥିରେ ଆଉ କ'ଣ ଦେଖାଇ ପାରିବ କହିଲେ ଦେଖିବା।
ସମଭଗ୍ନ।
ଆଚ୍ଛା, ହଉ। ଏଇଥିରେ ତୁମେ ପ୍ରତିସମ ଅକ୍ଷକୁ ମଧ୍ୟ ଦେଖାଇ ପାରିବ ନା ନାଇଁ? ଠିକ୍ ଅଛି। ପ୍ରତିସମ ଅକ୍ଷ। ଘର କିଏ ବନେଇଛି? ନିଜେ ବନେଇଛ। ଠିକ୍ ଅଛି, ବଢ଼ିଆ ଘର ହେଇଛି। ଆଚ୍ଛା, ଏଇସବୁ କ'ଣ? ଏଇ ଯାକ ଯେଉଁ ଅଛି ଏ ବକ୍ସରେ?
କ୍ଷେତ୍ର।
ଏଇ ଯାକ ସବୁ ଘନ ନା ନାଇଁ? ଦୈର୍ଘ୍ୟ ଅଛି, ଉଚ୍ଚତା ଅଛି, ପ୍ରସ୍ଥ ଅଛି। ଆଚ୍ଛା, ଏ ଘନଟାର ନାଁ ଜାଣିଛ କି? ବର୍ତ୍ତମାନ ମୁଁ ଗୋଟେ ଘନଟେ ଦେଖେଇବି, ଜାଣିଛ? ଏ ଘନର ନାଁ କ'ଣ?
ଆୟତ ଘନ।
ଆୟତ ଘନ। ସୁନା ପିଲା, ଠିକ୍ ଅଛି। ଘନର ଧାରଣା। ଆଚ୍ଛା, ଏଇଟାକ ସବୁ ତୁମେ କ'ଣ ସବୁ କରିଛ?
ଇଂଲିଶ।
ଅକ୍ଷର, 26ଟା ଅକ୍ଷର ରଖିଛ ନାଇଁ? ଆଉ ଅଙ୍କ ମଧ୍ୟ ରଖିଛ ଇଂରାଜୀରେ। ଆଉ କ'ଣ ରଖିଛ?
ଓଡ଼ିଆ ଅକ୍ଷର।
ଓଡ଼ିଆ ଅକ୍ଷର ରଖିଛ। ଆଚ୍ଛା, ଓଡ଼ିଆ ଅକ୍ଷର ତୁମେ କ'ଣ କରିପାରିବ?
ଘର।
ପଦ ସବୁ କରିପାରିବ। ଯୁକ୍ତାକ୍ଷର ପଦ କରିପାରିବ? ଅବନା ପଦ କରିପାରିବ? ଠିକ୍ ଅଛି। ଆଉ କ'ଣ କରିପାରିବ? ଇଂରାଜୀରେ କ'ଣ କ'ଣ ଏ ଅକ୍ଷର ଗୁଡ଼ାକୁ ନେଇକରି ତୁମେ ବନେଇ ପାରିବ ପଦ? କ'ଣ ପଦ ବନେଇ ପାରିବ? ଗୋଟେ ପଦଟେ ମୋତେ ଦେଖାଇଲ। କ'ଣ ଗୋଟେ ପଦଟେ ବନେଇ ପାରିବ ଦେଖିବା। କ'ଣ ଗୋଟେ ବନେଇ ପାରିବ ଦେଖିବା। ଇଂରାଜୀ ପଦ ଗୋଟେ କ'ଣ ବନେଇ ପାରିବ ଦେଖିବା। କ'ଣ ବନେଇ ପାରିବ? କ'ଣ କ'ଣ ବନେଇ ପାରିବ? ଆଚ୍ଛା, ହଁ, ଆଉ କ'ଣ? ହଁ, ହେଲେ କ'ଣ ହେଲା ତୁମର ସେଇଟା ନେଇକିରି?
ଫେନ୍।
ଫେନ୍। ଫେନ୍ ବୋଲେ କ'ଣ ଦେଖିଛ? ଫେନ୍ କାଇଁ? ଫେନ୍ କାଇଁ? ଏଇଠି ତ ଅଛି କି ଏଇଠି ଫେନ୍? ହଁ, ହେଲା, ଠିକ୍ ଅଛି। ଆଚ୍ଛା, ଏଇଟା ହେଲା ଅକ୍ଷର ରଥ ନା ନାଇଁ? ବିଭିନ୍ନ ପ୍ରକାର ଅକ୍ଷର ସବୁ ଅଛି ଏଠି। FLN ରଥ ନାଇଁ? ହଁ। ଆଚ୍ଛା, ଏଇଟା କ'ଣ ଅକ୍ଷର? ସବୁ ଅକ୍ଷର ଅଛି। ଇଂରାଜୀ ଅକ୍ଷର ଅଛି ତ? ଅଛି ନା? ଆଁ, ଆଚ୍ଛା, ବଢ଼ିଆ ହେଇଛି। ତୁମେ କ'ଣ କରିପାରିବ?
ଇଂଲିଶ ୱାର୍ଡ଼।
ୱାର୍ଡ଼ ତିଆରି କରିପାରିବ? ଆଉ?
ମିଶାଣ।
ମିଶାଣ ଶିଖେଇ ପାରିବ? ଓ, ଏଇଠି ଇଂଲିଶ ୱାର୍ଡ଼ ତିଆରି କରିପାରିବ ଏଇଠିରେ ନାଇଁ? ଘୁରେଇ ଘୁରେଇକିରି। ହଉ, ଏଇଠିରେ ମିଶାଣ କାଇଁ କ'ଣ ମିଶାଇ ପାରିବ ଦେଖେଇଲା, ମୋତେ ଦେଖେଇଲ ଗୋଟେ। କେମିତି ମିଶାଇବ ସେଠାରେ? କେମିତି ଦେଖେଇବ? କ'ଣ କ'ଣ ଦେଖେଇ ପାରିବ? ହୁଁ ହୁଁ ହଁ, ହେଲେ କେତେରେ କେତେ ମିଶିଲା? କ'ଣ କେତେ ମିଶିବାରୁ କେତେ ହେଲା?
7ରେ 1 ମିଶିଲା 8।
ହଁ, ଆଉ?
6ରେ 2 ମିଶେଇଲା 8।
ହଁ, ବଢ଼ିଆ ହେଇଛି। ହେଲା, ଠିକ୍ ହେଲା। ଏଇଟା କ'ଣ? ଏଇଠି ଯେଉଁ ଅଛି ଏଇଟା ଆଗରେ, ଏଇଟା କ'ଣ? ମାତ୍ରା ଆଲବମ୍। ଏଇଟା କ'ଣ କରାହେଉଛି କି? ଓହୋ, ଏଇଟା ହେଲା ଏ ଭିତରେ ଦେଇଛ ଏମିତି କର ହେଲା ଅବନା ଅକ୍ଷର ନାଇଁ? ଏଇଟା କରା ହେଲା, ଏମିତି ଓଲଟେ ଓଲଟେ ଚାଲିବ ନାଇଁ? ଓ, ଏଇଟା କିରା ହେଲା। କିରା ଦେଖିଛ? କିରା ଦେଖିଛ କି? କେଉଁଠି ଅଛି କିରା? ବିଲରେ ବୁଲୁଛି। କ'ଣ ଖାଉଛି? ହଉ, ଠିକ୍ ଅଛି। ତୁମେ କ'ଣ କରିପାରିବ? ମିଶାଣ ଫେଡ଼ାଣ କରିପାରିବ ଏଇଠିରେ? କେଉଁଥିରେ? ଏଇଠିରେ? କାହିଁକି ଦେଖିବା। 13 ମୋତେ ଦେଖେଇଲ। 13 ଏକାନି ଏକକ, ତୁମର ସେକେଣ୍ଡ ଏକକ, ଏକାନି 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 ଏକକ। ହଁ, କାହିଁ 13 ଦେଖେଇଲ? କେତେ ଦେଖେଇଲ ଏବେ? 13। 13ରେ ଯଦି ମନେକର ମୁଁ ତୁମକୁ କହିବି 12 ମିଶ, ମିଶାଇ ପାରିବ? କାହିଁ ମିଶାଇଲ 12? 13 12 ମିଶାଇରୁ କେତେ ହେଲା? 25 ହେଲା।
ତୁମର ଏଇଟା କ'ଣ?
ମୁଖା।
ମୁଖା। ବିଭିନ୍ନ ପ୍ରକାର ମୁଖା। ସବୁ ମୁଖାକୁ ଚିହ୍ନିଛ? ତମେ ଯେଉଁ ମୁଖାଟା ପିନ୍ଧିଛ କାହାର ସେଇଟା? ସେଟା କେଉଁ ମୁଖା? ଆଁ, ସିଂହର ମୁଖା। ଆଚ୍ଛା, ଏସବୁ ମୁଖା। ଏଇଟା ଆଉ କ'ଣ ସବୁ? କଣ୍ଢେଇ ନାଇଁ? ଆଚ୍ଛା, କେଉଁ କଣ୍ଢେଇର, କେଉଁ ପକ୍ଷୀର କାଇଁ ବେକଟା ଲମ୍ବା କହିଲ ଦେଖିବା। କେଉଁ ପକ୍ଷୀର ବେକଟା ଲମ୍ବା? ବେକ ଲମ୍ବା କେଉଁ ପକ୍ଷୀର? କିଏ କହିବରେ କେଉଁ ପକ୍ଷୀର? କାଇଁ, କେଉଁ ପକ୍ଷୀର ବେକ ଲମ୍ବା? ବଗର। ଏଠି ବଗ ଅଛି ନା ନାହିଁ ତମର?
ନା।
ଓ, ବଗ ନାହିଁ, ସେଥିପାଇଁ ଜାଣିନ। ଏଇ ଯାହା ସବୁ କ'ଣ? କାଠ କାମ। ଏଇଟା କ'ଣ କ'ଣ ସବୁ? ଏଇଟା କି କ'ଣ? ଏଇଟା ଗୋଟେ କ'ଣ ଗୋଟେ ବଲ୍ ଭଳିଆ ଅଛି। ଏଇଟା କି ଅଣ୍ଡା? ଏଇଟା ପୁଡ଼ୁକ। ଏଇଟା କ'ଣ କରାହେଉଛି କି? ଚାଉଳ ରଖାହେଉଛି। ଆଉ କ'ଣ ରଖାହେଉଛି? ମୁଗ ଏମିତି ରଖା, ସଞ୍ଚୟ କରାହେଉଛି ନାଇଁ? ଆଚ୍ଛା। ହେଲେ ଏଇଟା, ଏ ଯେଉଁ କାଠ କାମରେ ଟିକେ ମୋତେ ଦେଖେଇଲ। ଏଇଟା କ'ଣଟା କହିଲ ଏଇଟା? ହଁ, ଏଇଟା କ'ଣଟା? ହଁ, ଲଙ୍ଗଳ। ଏ କ'ଣ କରାହେଉଛି? ହଁ, ବିଲ ଚାଷ କରାହେଉଛି। ଆଉ ଏଇଟା କୁରୁଳ। ଆଉ ଏଇଟା ମଇ। ହଁ, ହେଲେ ଭଲ ହେଇଛି। ଆଚ୍ଛା, ତୁମେ ପଢ଼ିପାରିବ? କ'ଣ ପଢ଼ିବା ପାଇଁ କରିଛ? ଏପଟେ ଆସିଲେ ଦେଖିବା ପଢ଼ିବ। କାହିଁ ପଢ଼ିଲ? ଏଇଟା କ'ଣ ହେଲା?
ଅଙ୍କ।
ହଁ।
ପଙ୍କାଳ।
ହଁ, ଓ ଏମିତି ହେବ ସବୁ। ହଁ, ହେଲା। ହେଲେ ପଣିକିଆ ହେଲେ ହେଉଛି ଏଠି। ହଁ, 3 କି 9ରେ ଗୁଣିଲେ କେତେ? କାହିଁ କହିଲ? 3 27।
କି 9ରେ ଗଲେ 27।
ହଁ, ହେଲା, ଠିକ୍ ଅଛି। ହଉ ଚାଲ। ଆଚ୍ଛା, ଭଲ ପିଲା। ଏଇଠି ଗୋଟେ କ'ଣ ରଖିଛ ତମେ? ତମେ ହେଲେ ପଢ଼ିବ। କ'ଣ ଏଇଟା? ଆସିଲ, କ'ଣ କରିଛ ତମେ? ଏଇଟା କ'ଣ? ଏଇଟା ସମୋଚ୍ଚାରିତ ଶବ୍ଦ ଆଉ ତାର ଅର୍ଥ। ହଁ, ପଢ଼ିବା ଆଉ ମନେ ରଖିବା। ଠିକ୍ ଅଛି। କାହିଁ ପଢ଼ିଲ? ଗୋଟେ ପଢ଼ିଲେ ଦେଖେ, ସମୋଚ୍ଚାରିତ ଅର୍ଥରେ ଗୋଟେ ଦେଖେଇଲ।
ପଢ଼ିବା, ମନେ ରଖିବା।
ହଁ, ହେଲେ କ'ଣ ସେଟା ଅଛି? କ'ଣ ଆସିଲା ଫାଷ୍ଟରେ? 80। 80 ବୋଲେ କ'ଣ?
80 ବୋଲେ 80।
80। ଓ, ଦୀର୍ଘ ଦିଆଯାଇଛି ନା ହର୍ଷେଇ ଦିଆଯାଇଛି?
ଦୀର୍ଘ।
ଆଚ୍ଛା, ଯଦି ହର୍ଷେଇ ଦିଆହେଇଥିବ 80 ବୋଲେ, ଯଦି 80 ବାହାର କଲେ ଦେଖିବା ଅଛି ନା ନାହିଁ। ହେଇଠି ଅଛି। କ'ଣ ସେଟା 80 ବୋଲେ?
ଖଣ୍ଡା।
ହଁ, ଚାଲ ଏମିତି ଦେଖିବା ଆମେ। ତମେ ଗୋଟେ କ'ଣ ରଖିଛ ଏଇଠି? ଏଇଟା କ'ଣ କରାହେବ?
ଟ୍ରାଫିକ୍।
ଟ୍ରାଫିକ୍ ନିୟମ। ହଁ, ଠିକ୍ ଅଛି। କାହିଁ ଟିକେ ଶିଖେଇଲେ ଦେଖିବା। ଏ କ'ଣ ଜଳିଲା? କି ବତି ଜଳିଲା?
ନାଲି ବତି।
ନାଲି ବତି। ଇଏ କ'ଣ କହୁଛି?
Red light, red light, what do you say? I say stop, stop, stop.
Good. ତାପରେ ଏ ୟେଲୋ ଲାଇଟ୍ ଜଳିଲା କ'ଣ?
Yellow light, yellow light, what do you say? I say wait, wait, wait.
Good. ତାପରେ?
Green light, green light, what do you say?
ହଁ।
I say go, go, go.
O good, ବଢ଼ିଆ ହେଲା। ହେଲେ ଏଇଟା ରାସ୍ତାର ନିୟମ ଅଛି। ଆମେ ରାସ୍ତାରେ ଗଲେ ଏ ନିୟମ ମାନିବା ନା? ମାନିବା ନା ନାହିଁ? ଠିକ୍, ସୁନା ପିଲା, ବସ୍। ଆଚ୍ଛା, ବର୍ତ୍ତମାନ ଆମେ ତିନିଟି ଯାକ ଲାଇଟ୍ ଜଳୁଛି କାଇଁ? ଯଦି ଏକା ସମୟରେ ତିନି ଯାକ ଲାଇଟ୍ ଜଳିବ କି ରାସ୍ତାରେ ଗଲାବେଳେ? ନା, ଏକ ସହିତ ତିନିଟି ଯାକ ଲାଇଟ୍ ଜଳିବ ନାହିଁ। ହେଲା, ଠିକ୍ ଅଛି, ସୁନା ପିଲା, ବସ। ଆଚ୍ଛା, ବର୍ତ୍ତମାନ ଆମେ ପରୀକ୍ଷା କଲେ, ଆମର ପିଲାମାନେ ବଢ଼ିଆ ଉତ୍ତର ଦେଲେ। ଯଦି ଆମେ ଏ ପ୍ରକାର ଜିନିଷ ସବୁ ଆମେ ଘରେ ଆମେ ବନେଇଲା ବେଳେ ଯଦି ପିଲାମାନଙ୍କ ପାଖରେ ବନେଇବା, ତାହେଲେ ଆମର ପିଲାମାନେ ବହୁତ ଶିଖିପାରିବେ ଏବଂ ଆମର ଭବିଷ୍ୟତ ପିଲାମାନଙ୍କର ଉଜ୍ଜଳମୟ ହେବ। ଆଉ ଆମେ ଯାହା ଆଶା ରଖିକିରି ବିଦ୍ୟାଳୟକୁ ପିଲାମାନଙ୍କୁ ପଠାଉଛେ, ପିଲାମାନଙ୍କର ସେଇ ଆଶା ଆମର ପୂରଣ ହେବ। ଧନ୍ୟବାଦ।